ବଳରେ ବଳିୟାନ ବାହୁବଳୀ ବାଲି ମାଫିଆ ସୁଶାନ୍ତ ବେହେରା। ମୋର ଡର କାହାକୁ ନା ଭୟ କାହାକୁ, ମୋହନ ସରକାର ମୋ ଚଉବାହାକୁ।
ରିସେଣ୍ଟଲି ଆମେ ଜାଣିଗଲୁ ସେ ଏକ୍ସ ସରପଞ୍ଚ ଥିଲେ ସୁଶାନ୍ତ ବେହେରା। ଗୋଟେ ଗାଡିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ତ ସେଟାକୁ ସେ କିଛି ଲୋକ ଆସିକି ସେ ଛଡେଇକି ନେଇ
ବାବୁଙ୍କର ମୁହଁ ଇସ୍ପାତ ଆଉ ସବୁ ଶନିପାତ। ଖୋଦ ଯାଜପୁର ସାଂସଦଙ୍କ ପଞ୍ଚାୟତରେ ଚାଲିଛି ଖୁଲମଖୁଲା ଚୋରା ବାଲି ଚାଲାଣ। ବାଲି ମାଫିଆ ସୁଶାନ୍ତ ପୂର୍ବରୁ ମଧ୍ୟ ଏକାଧିକ ମାମଲାରେ ଗିରଫ ହେବା ସହ ଫୋନରେ ଧମକ ଦେବା ଭଳି କେସ୍ରେ ଏକ ମାସ ଜେଲ୍ ଯାଇଛନ୍ତି ମଧ୍ୟ। ଲୋକଙ୍କ ସରକାର ମୋହନ ସରକାର ବୋଲାଉଥିବା ବେଳେ ଖଣି ଅଧିକାରୀ ସୁରକ୍ଷା ପାଉନଥିବାରୁ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଥରେ ଭଲ ଭାବରେ ଦେଖିନିଅନ୍ତୁ ଏ ବହୁରୂପୀ ଏଣ୍ଡୁଅ ବଳି ବାଲି ମାଫିଆ ପୋତାମୁହାଁ ସୁଶାନ୍ତ ବେହେରାକୁ। ଘଟଣାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନରେ ଥିବା ରାଜେନ୍ଦ୍ରପୁର ଓ ପ୍ରଥମ ଖଣ୍ଡ ପଞ୍ଚାୟତର ଗୋପାଳପୁର ପାଖ ବ୍ରାହ୍ମଣୀ ନଦୀରୁ ଦୀର୍ଘଦିନ ହେଲା ବେଆଇନ ବାଲିଘାଟ ଚଳାଇ ଆସୁଥିବା ଦୁର୍ଦ୍ଦାନ୍ତ ବାଲି ମାଫିଆ ସୁଶାନ୍ତ ବେହେରାଙ୍କ ମାଡ଼ରେ ଯାଜପୁର ଖଣି ମଣ୍ଡଳ ଅଧିକାରୀ ଗୁରୁତର। କୁଆଖିଆ ଥାନାରେ ଏତଲା। ଖୋଦ୍ ଯାଜପୁର ଏମ୍ପିଙ୍କ ପଞ୍ଚାୟତରେ ଘଟିଛି ଏଭଳି ଘଟଣା ଘଟିଥିବା ଯାହା ଦେଖିବାକୁ ମିଳିଛି। ବିଜେପି ନେତାଙ୍କ ଛତ୍ରଛାୟା ତଳେ ରହି ସୁଶାନ୍ତ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଲୁଟି ଆସୁଥିଲେ, ଯାହାକୁ ନେଇ କୁଆଖିଆ ଥାନା ଓ ରସୁଲପୁର ତହସିଲଦାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ।
ରିସେଣ୍ଟଲି ଆମେ ଜାଣିଗଲୁ ସେ ଏକ୍ସ ସରପଞ୍ଚ ଥିଲେ ସୁଶାନ୍ତ ବେହେରା।
ସୁଶାନ୍ତ ବେହେରା। ଆଉ କେତେ ଜଣ ଲୋକ ଥିଲେ ସାର୍, ଆଉ ଆପଣ କେମିତି?
ଲୋକ ଚାରି ପାଞ୍ଚ ଜଣ ପଳେଇ ଆସିଥିଲେ। ତାପରେ ପୁରା ଗ୍ୟାଦରିଂ ହେଇଗଲା, ବହୁତ ସାରା ଲୋକ ଥିଲେ।
ଆଚ୍ଛା, ଏବେ ଆପଣ ଆଇନ ଆଶ୍ରୟ ନେଇଛନ୍ତି?
ହଁ, ଏବେ ଆମେ ଆଇନର ଆଶ୍ରୟ ନେଇଛୁ। ଆଉ ଏଫଆଇଆର ଟା ହେଇଥିଲା କଣ ପାଇଁ ନା ସେ ଆମର ଗୋଟେ ଗାଡିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ତ ସେଟାକୁ ସେ କିଛି ଲୋକ ଆସିକି ସେ ଛଡେଇକି ନେଇଗଲେ ମାରପିଟ କରିକି। ଆମର ଯିଏ ଜଣେ ଯାଇଥିଲେ, ଏପିଆର ଜଣେ ଯାଇଥିଲେ, ତାଙ୍କ ଉପରେ ମାଡ଼ ହେଇଛି। ସେ ଏବେ ଅଛନ୍ତି ହସ୍ପିଟାଲରେ। ତ ତାଙ୍କ ଉପରେ ଏଫଆଇଆର କରିବା ପାଇଁ ଆସିଛୁ ଆମେ। ଆଉ
କିଏ ଆକ୍ରମଣ କରିଥିଲେ ବୋଲି ଯୋଉଟା ଏଫଆଇଆର କରିଛନ୍ତି ଆପଣ?
ସେଇଟା ରିସେଣ୍ଟଲି ଆମେ ଜାଣିଗଲୁ ସେ ଏକ୍ସ ସରପଞ୍ଚ ଥିଲେ ସୁଶାନ୍ତ ବେହେରା।
ସୁଶାନ୍ତ ବେହେରା। ଆଉ କେତେ ଜଣ ଲୋକ ଥିଲେ ସାର୍, ଆଉ ଆପଣ କେମିତି?
ଲୋକ ଚାରି ପାଞ୍ଚ ଜଣ ପଳେଇ ଆସିଥିଲେ। ତାପରେ ପୁରା ଗ୍ୟାଦରିଂ ହେଇଗଲା, ବହୁତ ସାରା ଲୋକ ଥିଲେ।
ଆଚ୍ଛା, ଏବେ ଆପଣ ଆଇନ ଆଶ୍ରୟ ନେଇଛନ୍ତି?
ହଁ, ଏବେ ଆମେ ଆଇନର ଆଶ୍ରୟ ନେଇଛୁ ଆଉ।
ଶେଷରେ ବିଶେଷ ସୂତ୍ରରୁ ଖବର ପାଇ ଆଜି ଯାଜପୁର ଖଣି ମଣ୍ଡଳ ଅଧିକାରୀ ଓ ଏସ୍ପିଙ୍କ କାର୍ଯ୍ୟାଳୟରୁ ରିଜର୍ଭ ପୋଲିସ ସାହାଯ୍ୟରେ ବେଆଇନ ବାଲିଘାଟରେ ଚଢ଼ାଉ ସମୟରେ ଜିଲ୍ଲା ଖଣି ମଣ୍ଡଳ ଅଧିକାରୀ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର ମୋହନ ସରକାର ଏ ବାଲି ମାଫିଆଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Konark news 24।